ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Vlogger Kiran Chandni. ତ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ। ତ ଆପଣମାନଙ୍କୁ ଏ ସ୍ପେଶିଆଲ୍ ଡେ ବିଷୟରେ ମୁଁ ଡିଟେଲ୍ ଭାବରେ କହିବି। ଆଜି କାଣା କାଇଁଥିଲେ କି ଆମେ ଜଲ୍ଦି ଉଠିକି ଶାଢ଼ୀ ଫାଢ଼ୀ ପିନ୍ଧିକିରି ପୂଜା ପାଠ କରୁଛୁଁ। ତ ଆପଣମାନଙ୍କୁ ଡିଟେଲ୍ ଭାବରେ ମୁଇଁ ଇ ବ୍ଲଗ୍ରେ ଜଣାମି। ତ ଆପଣମାନେ ମୋର୍ ସାଙ୍ଗରେ ଯୋଡ଼ି ହେଇକି ରହୁନ୍, ମୋର୍ ବ୍ଲଗ୍ଟାକୁ ପୁରା ଡିଟେଲ୍ ଭାବରେ ଦେଖୁନ୍ ଆଉ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ତ ଦେଖୁନ୍, ଆଜି ହେଉଛି ଉଗାଦି ଆଏ, ଯେନ୍ଟାକି ତେଲୁଗୁମାନଙ୍କର ଗୋଟେ ବହୁତ ବଡ଼ ପର୍ବଟେ ଆଏ ଆଉ ଆମର୍ ନୂଆ ବର୍ଷ ବି ଆଏ। ତ ନୂଆ ବର୍ଷରେ ଆମେ ଯେନ୍ତା ମାନେ ନୂଆ ଚାଉଳ ଖାଇକିରି ଆମେ ନୂଆ ବର୍ଷଟା କ୍ଷୀରି ପୁରୀ କରିକିରି ଆରମ୍ଭ କରୁଥିଲା, ସେମିତି ଆମର୍ ତେଲୁଗୁ କଲଚର୍ରେ ଆମର୍ ଆମ୍ବ ଖାଇସୁଁ ଆମେ, ଆମ୍ବର ଚଟନି ବନେଇକିରି, ଯେନ୍ଟାକି ଆମର୍ ଖଟା, ମିଠା, ଲୁଣ, ରାଗ ସବୁ ମିଶିକରି ଆମର୍ ମାନେ ଚଟନିଟା ବନା ହୁଏ, ଯେନ୍ଠାନେ ଆମର୍ ବହୁତ ଜିନିଷ ଥାଏ, ଯେନ୍ଟାକି ଆମର୍ ଲାଇଫ୍ ସାରା ମାନେ ବର୍ଷ ସାରା ଲାଇଫ୍ ଯାକ ଆମର୍ ଖଟା, ମିଠା, ରାଗ, ଲୁଣରେ ଭରପୁର ହେଇକିରି ଖୁସିରେ ଆମେ ରହୁଁ। ଆଉ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରବାର୍ ଲାଗି ଆମର ଗୋଟେ ବଳଟେ ଆସୁ, ମନୋବଳ ଦୃଢ଼ ହେଇକିରି ଥାଉ ଆଉ ଭଲରେ ଭଲରେ ସବୁ ପ୍ରକାର ଆମର୍ ମାନେ ବର୍ଷଟା କଟିଯାଉ। ଆଉ ଯେତେ ବି ବର୍ଷ ଆସୁ, ଯେତେ ବି ଦିନ ଆସୁ, ଆମର୍ ସୁଖରେ ସୁଖରେ କଟିଯାଉ ବୋଲିକିରି ଆମେ ପ୍ରାର୍ଥନା କରିକି ଆମର୍ ଦିନଟାକୁ ଆମେ ଆରମ୍ଭ କରୁ। ତ ଦେଖୁନ୍, ଆମର୍ ଏଇଟା ଉଗାଦି ଲାଗି ଆମର ଗୋଟେ ଦିନ ଆଗରୁ ହିଁ ଆମର୍ ପ୍ରିପାରେସନ୍ ଚାଲିଲାନେ। ତ ଦେଖୁନ୍, ଏଇଟା ମୋର୍ ମଙ୍ଗଳବାର ବି ଥିଲା। ତ ସେଦିନ ମୁଁ ସକାଳୁ ଉଠିକିରି ମୁଣ୍ଡ ଫୁଣ୍ଡ ଧୋଇକିରି ମୁଁ ରେଡ଼ି ହେଇଯାଇଛେଁ। ଆଉ ମା' ତ ଆଗରୁ ପୂଜା କରିଦେଇଥିଲେ, ମୁଁ ଉଠିଲି, ଆଉ ଥରେ ପୂଜା କଲି। ଏଇଟା ଦୀପ ଧୂପ ଜଳାଲି। ସେ ବି ପୂଜା କରୁଛନ୍ ଆଉ ମୁଁ ବି ପୂଜା କରେ। ହେନ୍ତା କିଛି ନାଇଁ କି ଜଣେ ପୂଜା କରିବେ ଆଉ ଜଣେ ପୂଜା ନାଇଁ କରେ, ହେନ୍ତା କିଛି ରୁଲ୍ ନାଇଁନେ। ସମସ୍ତେ ପୂଜା କରିବେ। ଆମର୍ ଘରେ ସମସ୍ତେ ଆମେ ହେନ୍ତି ବି ପୂଜା କରସୁଁ। ତ ଯିଏ ଗାଧେଇ ପାଧେଇକି ଆସିଲା, ସେ ପୂଜା କଲା। ତ ଦେଖୁନ୍, ଏଇଟା ଆମେ ଆମର ଚାଲିଛି ଏଇଟା ପ୍ରିପାରେସନ୍ ଗୁଡ଼ାକ। ଅଧା ତ ଆମେ ଆଣିକି ରଖିଦେଇଥାଉ। ଆମର ସଦନ ବାବୁ ବି ସକାଳୁ ନିଏ ଯାନ୍, ଆମକୁ ହେଲ୍ପ କରୁଛନ୍। ଆଉ ଦେଖୁନ୍, ତାଙ୍କର୍ ଘରୁ ସେ ନିଜେ ଆମ୍ବ ଆଣିକିରି ଆମର୍ ମାନେ ଗେଟ୍ରେ ଏଇଟା ଆମ୍ବ ସଜଉଛନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର୍ ନୂଆ ଘରେ ଆମର୍ ଉଗାଦିଟା ଏଇଟା ଫାର୍ଷ୍ଟ ବର୍ଷ ଆଏ। ତ ଦେଖୁନ୍, କେତେ ସୁନ୍ଦର ଭାବରେ ସେ ସଜେଇ ଦେଇଛନ୍ ଆମର୍ ଘରଟାକୁ, ପୂଜା ଘରକୁ ବି ଆମ୍ବ ଝୁଲେଇକିରି। ଆଉ ବହୁତ ଟାଇମ୍ ଲାଗିଲା, କେନ୍ତା ବେଲେ ଆମର୍ କଣ୍ଟା ବି ନାଇଁ ପିଟା ହେଇଥାଇ। ତ ମାନେ ସେଲୋ ଟେପ୍ରେ ଆମେ ଲଟକି ଦେଇଛୁ। ମା' ଏଇଟା ସେ ଚଟନି ଯେନ୍ କହୁଥିଲି ମୁଁ ଆପଣମାନଙ୍କୁ, ରାଗ, ଲୁଣ, ମିଠା, ଖଟା ସବୁ ମିଶିକିରି ଆମର ଯେନ୍ ହେଉଛି ଚଟନିଟା, ସେ ଚଟନି ବନାବାର୍ ଲାଗି ସବୁ ଜିନିଷ ଦେଇ ଦେଇଛନ୍। ଆଉ ଗୋଟେ ବାଉଲରେ ଯେନ୍ଟାକି ଆମର କଦଳୀ ମିଶିଛି, ଆମ୍ବ ମିଶିଛି, ଗୁଡ଼ ମିଶିଛି, ଆଉ ଆମର ଯେଉଁ ଲିମ୍ବ ଫୁଲ ମିଶିଛି, ବହୁତ ପ୍ରକାର ଜିନିଷ ଏନ୍ତା ହେଇକିରି ଆମର 4-5 ପ୍ରକାର ଜିନିଷ ମିଶିକିରି ଏଇଟା ହେଉଛି। ଆଉ କଦଳୀ ବି ମିଶିଛି ତାର୍ ସାଙ୍ଗରେ। ତ ଦେଖୁନ୍, ଆଉ ଏଇଟା ସବୁ ରେଡ଼ି କରି ସାରିଲା ପରେ ଏଇଟା ପୂଜା କରାହେବ। ଆଉ ପୂଜା କରି ସାରିଲା ପରେ ହିଁ ଆମେ ସମସ୍ତେ ଏଇଟାକୁ ଖାଇକିରି ଆମେ ନୂଆ ବର୍ଷଟା ଆମର ପାଳନ କର୍ମୁ। ଆଉ ଯିଏ ଯାର୍ ଘରେ ବରା, ପିଠା, କ୍ଷୀରି ସବୁ କରି ସାରିଲା ମାନେ ପରେ, ସବୁ କରି ସାରିଲା ପରେ ପୂଜା ଆରମ୍ଭ ହେଇଯାଇସନ୍। ଫାଷ୍ଟ ଚଟଣିଟା ବନେଇ ଦେଇକିରି ଭଲରେ ଭଲରେ ଗୋଟେ ସାଇଡ଼୍ରେ ରଖିକିରି ଆମେ ମାନେ ଛୁଆଁ ଟୁଆଁ ନାଇଁ ହଉ ବୋଲିକିରି ଆମେ ଅଲଗା ଜାଗାରେ ରଖିଥିନୁ ବନେଇକିରି। ତାର୍ ପରେ ଆମେ ଆପଣ ଖୁସିରେ ଆପଣ ଯେଉଁଟା ବି ବନେଇ ପାରିବେ, ବିନା ପିଆଜ ରସୁଣରେ କିଛି ବନେଇକିରି ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ଆପଣ ପିଆଜ ରସୁଣ ମିଶେଇକିରି ବି ଖାଇପାରିବେ। ତ ଦେଖୁନ୍, ମୁଁ ଏଇଟା ବନେଇ ଦେଉଥିଲି। ସେ ଟାଇମ୍ରେ ଆମର୍ ଗ୍ରାଇଣ୍ଡର୍ଟା ବି ବହୁତ ଖରାପ ହେଇଯାଇଥିଲା। ତ ଭଲେ ଭଲେ ହେଇଗଲା ଆମର୍ ଚଟଣିଟା। ଆଉ ସେ ସମୟରେ ଯେନ୍ତେ ସେନ୍ତେ ହଉ ଚଟଣିଟା ବନିଗଲା ଆମର। ତ ମୁଁ ହାଇ କଲି, ଏଇଟା ଚଟଣିଟା ବନିଗଲା। ଚଟଣି ନାଇଁ ବନେଇଥିଲେ ବହୁତ ଅସୁବିଧା ମାନେ ଫେସ୍ କରିବାକୁ ପଡ଼ିଥିତା। ତ ଗ୍ରାଇଣ୍ଡର୍ ସଜେଇ ନିଅ, ବହୁତ ଟେନସନ୍ ଗୁଡ଼ାକ ସେଟା ଆଣ ତାକୁ, ସେଦିନ ଖୋଲା ହେଇଥିବ କି ନାହିଁ ସେ ଦୋକାନ ଗୋଟେ, ସେଟା ବି ଗୋଟେ ଟେନସନ୍। ତ ସେଥିର୍ଲାଗି ମଝିରେ ଟିକେ ମାନେ ପୂଜା ପାଠ ସରିଗଲା ପରେ ଏଇଟା ମୁଁ ଛତକୁ ଟିକେ ପଳେଇ ଆସିଲି। ଆଉ ଭାବିଲି ଚାଲ, ମାନେ ଆମର ତ ସାଇଡ଼୍ରେ ହିଁ ଶିଶୁ ମନ୍ଦିର ଅଛି, ତ ଶିଶୁ ମନ୍ଦିର ଦେଖିଦେମା ଛୁଆ ପିଲାମାନଙ୍କୁ କି କେନ୍ତା ଭାବରେ ସେମାନେ ବି ତାଙ୍କର ଶିଶୁ ମନ୍ଦିର ତ ଆପଣମାନେ ଜାଣିଥିବେ, ମାନେ ପ୍ରତିଦିନ ତାଙ୍କର ପର୍ବ ଏ। ଆଉ ସବୁ ପର୍ବରେ ସେମାନେ ମାନେ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ରଖିଥିବେ, ପୂଜା ପାଠ କରୁଥିବେ ଆଉ ବହୁତ ପ୍ରକାର ଫଙ୍କସନ୍ ବି ହୁଏ ତାଙ୍କର। ତ ମୁଁ ଦେଖ୍ବାର୍ ଲାଗି ପଳେଇ ଆସିଥିଲି। ବହୁତ ମାନେ ଆବାଜ ବି ହେଉଥିଲା, ପିଲାମାନେ ବହୁତ ଆବାଜ କରୁଥିଲେ। ତ କାଣା ହେଉଛି ବୋଲିକି ବହୁତ ଫଙ୍କସନ୍ ହେଉଥିଲା। ସେ ସମୟରେ ମୁଁ ଟିକେ ଛିଡ଼ା ହେଇକି ଦେଖିଲି ଆଉ ଟିକେ ଚଲାବୁଲା ବି କରିଦେଇଥିଲି ସେଦିନ। ତ ହେନ୍ତେ ବି ମୋର୍ ମଙ୍ଗଳବାର ଥିଲା, ଫାଷ୍ଟିଂ ବି ଥିଲା, ତ କିଛି କାମ ବି ନାଇଁ ଥାଏ। ତ ଆମର୍ ମନ୍ଦିର ଯିବାର ଥିଲା। ତ ଆମର୍ ଯେନ୍ ଗ୍ରାମ ଦେବୀ ଅଛନ୍, ମଙ୍ଗଳବାର ଦିନ ମା' କହୁଥିଲେ କି ନାଇଁ ମନ୍ଦିର ଯିମା ବୋଲିକିରି। ତାର ସେ ନାଇଁ ଯାଇକି ଯାଇଥିଲେ ଥରେ, ଇଥର ଫେର୍ ଥରେ ଯିମା ବୋଲିକିରି କହିଲେ। ତ ବାପା, ମା' ଆଉ ମୁଁ କରି ବାହାରି ପଡ଼ନୁ। ଇଏ ତ ଅଫିସ୍ ଯାଇଛନ୍, ତ ସେଥିର୍ଲାଗି ଆମେ ଏଇଟା ବାହାରି ପଡ଼ନୁ ଯିବାର୍ ଲାଗି ତିନି ଜଣ ଯାକ।
ତ ଦେଖୁନ୍, ଏଇଟା ବାପା ପ୍ରାୟ ପହଞ୍ଚି ବସିଲେନି। ଏଇଟା ଆମର ଗ୍ରାମଦେବଙ୍କ ମନ୍ଦିର, ଯେନ୍ଟାକି ଆମେ ଜେକେପୁରର ଗ୍ରାମଦେବୀ ମନ୍ଦିର। ଆଉ ସେ ମନ୍ଦିରକୁ ଯିବେ ଆପଣମାନେ, ବହୁତ ବଢ଼ିଆ ଶାନ୍ତି ଲାଗିବ ଆଉ ବହୁତ ବଢ଼ିଆ ଲାଗେ। ଗ୍ରାମଦେବୀ ଯେନ୍ଟାକି ଆମର ଗ୍ରାମକୁ ପ୍ରୋଟେକ୍ସନ୍ ଦିଅନ୍। ଆମର ମାନେ ଗ୍ରାମଦେବୀ ଥାନ୍ ସବୁ ଗ୍ରାମରେ, ଗାଁ ମାନକେ, ଯେନ୍ଟାକି ଆମର ଗାଁ ମାନଙ୍କୁ ସୁରକ୍ଷିତ ଭାବରେ ରଖବାର୍ ତାଙ୍କ ଦାୟିତ୍ୱ ଆଏ। ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ଭଲ୍ ହଉ, ଭଲ୍ ପ୍ରାର୍ଥନା ମାନେ କରିକିରି ଆମେ ମାନେ ଆସିନୁ। ଏଇଟା ଦେଖୁନ୍, ବହୁତ ଲୋକ ଆସିଛନ୍। ଆଜି ମଙ୍ଗଳବାର ବୋଲିକି ବହୁତ ଲୋକ ଆସିଥିଲେ ପୂଜା ପାଠ କରାବାର୍ ଲାଗି। ବହୁତ ଲୋକ ଶାଢ଼ୀ ଫାଢ଼ୀ ବି ମାଆଙ୍କୁ ଚଢ଼େଇକିରି ପୂଜା ପାଠ କରିକି ଯାଉଥିଲେ। ଏଇଟା ମୁଁ ଟିକେ ମୁଣ୍ଡିଆ ମାରିକି ପଳେଇ ଆସିଲି। ମା ଏଇଟା ଦୀପ ଦଉଛନ୍ ଆଉ ଆମେ ଏଇଟା ବସି ପଡ଼ନୁ ଚାରିଆଡ଼େ। ତ ଇଆଡ଼ର କଲଚର୍ ହିସାବରେ ଏନ୍ତା ହିଁ ପୂଜା କରାହେସି। ମଝିରେ ମାଆଙ୍କର ଗୋଟେ ବିଗ୍ରହ ରଖିକିରି ସେଠାନେ ନଡ଼ିଆ ନୁଡ଼ି ଫଟାଫଟି କରିକିରି, ହଳଦୀ କୁମକୁମ ଦେଇକିରି, ତ ପାନପତ୍ର ଦେଇକିରି ଏନ୍ତା ବହୁତ କିଛି ପୂଜା କରାହୁଏ। ଯେନ୍ଟା ବି ଆପଣମାନେ ଚାଉଳ ଫାଉଳ ଆଣିଥିବେ, ସେଟାକୁ ଦେଇକିରି ମାଆଙ୍କୁ ଏଇଟା ପୂଜା କରାହେଉଛି। ତ ଆମର ପୂଜାରୀ ଆଜ୍ଞା ଆସିଗଲେ। ଏଇଟା ମାଆଙ୍କର, ଆପଣମାନେ ତ ଜେକେର ଯଦି ହେଇଥିବେ ତ ଆପଣମାନେ ଜାଣିପାରୁଥିବେ। ତ ଗ୍ରାମଦେବୀ ଏଇଟା ଆମର। ତ ମାଆଙ୍କୁ ଏଇଟା ଫୁଲ ଫୁଲା ଚଢ଼ଉଛନ୍। ତ ମଙ୍ଗଳବାର ଦିନ ପ୍ରାୟ ବେଶୀ ପୂଜା ହୁଏ। ଆପଣମାନେ ତ ଜାଣିଥିବେ କି ମଙ୍ଗଳବାର ଦିନଟା ହିଁ ମାଆଙ୍କର ଦିନ। ମାଆଙ୍କର ଦିନ ଆରମ୍ଭ ହୁଏ ଆମର ମାନେ ପୂଜା ପାଠ ଅର୍ପଣରୁ, ତର୍ପଣରୁ, ବହୁତ ଜିନିଷ ଅଛି ତାଙ୍କର ପୂଜା ପାଠ ଲାଗି। ଆଉ ଦେଖୁନ୍, ଏଇଟା ମାଆଙ୍କର ମାନେ ମୂର୍ତ୍ତିଟା ବହୁତ ସୁନ୍ଦର, ବହୁତ ଭଲ ଲାଗେ। ଗ୍ରାମଦେବୀ ମାଆଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ଲାଗେ ଆଉ ବହୁତ ଖୁସି ଲାଗିଯାଏ ଦେଖିଲେ। ତ ଆମେ ଏଇଟା ପ୍ରାୟ ମଙ୍ଗଳବାରକୁ ଯାଉ, ଯେଉଁଥର ସୁବିଧା ହେଲା। ସବୁଥର ଯାଉଛୁ ବୋଲିକି ମୁଁ କହି ନାଇପାରେ। ତ ଯେବେ ସୁବିଧା ହେଲା ଆମେ ଯାଉଁ। କେତେବେଳେ ଆମର ଭଲ ଲାଗେ ଟିକେ ଦେଖବାର୍ ଲାଗି ଭଲ ଲାଗେ। ଏନ୍ତା ନାଇଁ କି ଖାଲି ଇ ମନ୍ଦିର, ବହୁତ ମନ୍ଦିର ବି ଯାଉଁ। ତ ପାଖେ ଆଖେ ଯାହା ମନ୍ଦିର ଅଛି ଯାଉଁ। ଯେଉଁଥର ଯେଉଁଠିକି ଯାଇପାରୁନୁ, ସୁବିଧା ହେଲା, ତ ଏଇଟା ଆମେ ଆସିଯାଇଛୁଁ। ଆଉ ପୂଜା ପାଠ କରିସାରିକି ଜଣେ, ଆପଣମାନେ ଦେଖିପାରୁଥିବେ, ତ ଲେଡ଼ିଜ୍ ଜଣେ ମୁଣ୍ଡିଆ ମାରିଲେ, କେନ୍ତା ବଡ଼ ମାଆଙ୍କର ଆଶୀର୍ବାଦ ନେଲେ ଭଲ ଲାଗେ ବୋଲିକିରି, ସେମାନେ ହଳଦୀ ଚାଉଳ ଟିକେ ପକେଇ ଦିଅ ବୋଲିକିରି ଏମିତି ମାନେ କହନ୍ ଲୋକମାନେ ମନ୍ଦିରକୁ ଆସିଲେ। ତ ଏଇଟା ବାପା ମା ଆଶୀର୍ବାଦ ଦଉଥିଲେ, ଆମେ ସେନେ ଅଟକି ଗନୁ ଆଉ ଦେଖା ଦୁଖି କରୁଥିନୁ। ଏଇଟା ଚପଲ ଫପଲ ମାଡ଼ିକିରି ଏଇଟା ବାହାରୁଛୁ ଆମେ। ତ ମା ଏଇଟା ଗାଈକୁ କଦଳୀ ଖୁଆବାର୍ ଲାଗି ରେଡ଼ି ହେଇଛନ୍। ତ ସେ ଯେଉଁ ବି ମନ୍ଦିର ଯିବେ, ତ ଗାଈମାନଙ୍କୁ ଏନ୍ତା ପାଖରେ ଆଖରେ ଥିବେ ବୋଲେ ଗାଈମାନଙ୍କୁ ଭୋଗ ପ୍ରସାଦ ଟିକେ ଖୁଆଇ ଦିଅନ୍। ତ ଆମର ଦୁଷ୍ମନ୍ତ ବାବୁ ବି ଆମର ସାଙ୍ଗରେ ପଳେଇ ଆସିଲେ। ରାସ୍ତାଟା ଟିକେ ସଂକୁଚିତ ରାସ୍ତା, ଛୋଟ ରାସ୍ତା ବୋଲିକିରି ଟିକେ ମାନେ ଯିବାର ଆସିବାର ଲାଗି ଏତେ କଷ୍ଟ ହୁଏ, ନହେଲେ ଆଉ କିଛି ନାହିଁ, ଆରାମସେ ଯାଇପାରିବେ ଆପଣ। ହେତେ ବି ଛୋଟ ରାସ୍ତା ନୁହେଁ। ତ ଏଇଟା ଆମେ ଘରକୁ ପଳେଇ ଆସିନୁ ମାଆଙ୍କର ଆଶୀର୍ବାଦ ନେଇକିରି। ତ ମୁଁ ଏଇଟା ଗୋଟେ ମାନେ ସରବତ ବନେଇଛେ ନୂଆ କରିକି, ଆଉ ଦହି ସେଥିରେ ମିଶିଛି, ଦହି, ଭୃସଙ୍ଗ ପତ୍ର, ବ୍ଲାକ୍ ସଲ୍ଟ, ଆମର ମିଣ୍ଟ ଲିଭ୍ସ, ଯେନ୍ଟାକି ଆମର ପୁଦିନା ପତ୍ର କହୁଛୁ ଏଇଟା। ତ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଏଇଟା ମାନେ ବନେଇକିରି ମୁଁ ଏଇଟା ଦଉଥିଲି ତିନି ଜଣଙ୍କୁ। ତ ଦୁଷ୍ମନ୍ତକୁ ଆମର ବହୁତ ପସନ୍ଦ ଆସିଗଲା ପଣାଟା। ସେ ଦୁଇଥର ମାଗିକିରି ବି ପିଇଲେ। ମୋତେ ଖୁସି ଲାଗିଲା କି ନାଇଁ, ଭଲ ଲାଗୁଛି ବୋଲିକି। କିନ୍ତୁ ଆମର ବାପାକୁ ପସନ୍ଦ ନ ଆସିଲା, ରାଗ ରାଗ ହେଇଯାଇଛି ବୋଲିକିରି କହିଲେ। ତ ଦେଖୁନ୍, ମାଆକୁ ବି ବହୁତ ପସନ୍ଦ ଆସିଲା। ଆକ୍ଚୁଆଲି ପଣା ଗୁଡ଼ାକ ଭଲ। ବାପାଙ୍କର ମୁହଁଟା ଦେଖୁନ୍ କେତେ କ୍ୟୁଟ୍ ହେଇଯାଇଛି। ମାନେ ଯେଉଁଟା ତାଙ୍କୁ ମାନେ ଟେଷ୍ଟ ନାଇଁ ଲାଗେ, ଯେଉଁଟା ତାଙ୍କୁ ଟିକେ ରାଗ ଲାଗିବ, ଲୁଣ ଟିକେ ଅଧିକା ହେଇଯାଇଥିବ ବୋଲେ ମୁହଁଟାକୁ ଏମିତି କରିବେ। ତ ଜାଣିଯିବାର କଥା ତାଙ୍କର ରିଆକ୍ସନ୍ରୁ କି ତାଙ୍କୁ ସେ ଜିନିଷଟା ପସନ୍ଦ ନାହିଁ ବୋଲିକି। ହଉ, ଠିକ୍ ଅଛି, କିଛି କଥା ନାହିଁ। ତ ଆମର ମା' ଆଉ ଦୁଷ୍ମନ୍ତ ବାବୁ ବହୁତ ପସନ୍ଦ କଲେ ଆଉ ପିଇଦେଲେ ସବୁ ଯାକ। ତ ସେଟା ଖାନା ପିନା ତାପରେ ସରିଲା। ସରିକିରି ଟିକେ ରେଷ୍ଟ କରି ସାରିଲା ପରେ ଆମେ ଏଇଟା ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାନେ। ସାଇ ମନ୍ଦିରକୁ ଯାଇକିରି ପଳେଇ ଆସିନୁ ଆମେ ଏଇଟା ଆମର ଭେଙ୍କଟେଶ୍ୱର ମନ୍ଦିରକୁ। ଭେଙ୍କଟେଶ୍ୱର ମନ୍ଦିରରେ ଏଇଟା ପ୍ରସାଦ ଦଉଛନ୍। ତ ଆଜି ମଙ୍ଗଳବାର ବୋଲିକିରି ମୁଁ ସେ ପୁଲିହାରି ଦେଇଥିଲେ, ଲେମନ୍ ରାଇସ୍ଟା ଯେନ୍ଟାକି, ଆଉ ମୁଁ ତ ଖାଇ ନାଇଁ ପାରିଲି। କେନ୍ତା ବୋଲେ ମଙ୍ଗଳବାରରେ ତ ରାଇସ୍ ଖାଇ ନାଇଁ ହୁଏ। ମୁଁ ତ ରାଇସ୍ ତ ନାଇଁ ଖାଇବା, ଏତେ ଫଳମୂଳ ହିଁ ଖାଉଛେ, ସେଥିଲାଗି ମୁଁ ନାଇଁ ଖାଇ, ତାର ଆର ଦିନ ଖାଇଲି। ତ ଦେଖୁନ୍, ଏଇଟା ମା ଆଉ ମୁଁ ଟିକେ ମନ୍ଦିର ସାମ୍ନାରେ ବସି ପଡ଼ିଛୁ। ବହୁତ ସୁନ୍ଦର ସଜା ହୁଏ, ବିଶ୍ୱାସ ନାଇଁ କରିବେ ଆପଣ, ଜେକେରେ ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର ଭାବରେ ମାନେ ଏଇ ନୂଆ ବର୍ଷରେ ବହୁତ ସୁନ୍ଦର ଭାବରେ ସଜା ହୁଏ। ତ ଓଡ଼ିଆ କଲଚରରେ ଯେନ୍ତା ଆମର ଓଡ଼ିଆମାନଙ୍କର ମାନେ ପଣା ସଂକ୍ରାନ୍ତିକୁ ନୂଆ ବର୍ଷ ହିସାବରେ ଧରା ହୁଏ, ତେଲୁଗୁ କଲଚରରେ ଆମର ଇ ଉଗାଦିକୁ ନୂଆ ବର୍ଷ ହିସାବରେ ଧରା ହୁଏ, ଯେନ୍ଟାକି ଆମର ପ୍ରଥମ କରି ପ୍ରଥମ ନୂଆ ମାନେ ଆମ୍ବଟା ଆମେ ଚାଖୁ। ନୂଆ ଆମ୍ବ ଚାଖି ସାରିଲା ପରେ ଆମର ଆପଣମାନେ ଆମ୍ବର ବିଭିନ୍ନ ପ୍ରକାର ଜିନିଷ ଆଇଟମ୍ ବନେଇକିରି ଆପଣମାନେ ଖାଇପାରିବେ। ତ ଆମର ପାଖର ଆଣ୍ଟି ଜଣେ, ଉଷା ଆଣ୍ଟି ବୋଲିକିରି, ସେ ମନ୍ଦିରରେ ଦେଖା ହେଇଯାଇଥିଲା ତାଙ୍କ ସହିତ। ତ ଏଇଟା ମା' ସବୁ କଥାବାର୍ତ୍ତା ହଉଛନ୍ ଆଣ୍ଟି ସହିତ। ସେ କହିଲେ କି ନାଇଁ, ମୋତେ ବି ଟିକେ ଫଟୋ ଫଟୋ ଉଠେଇ ଦେ, ଆଉ ସେଥିଲାଗି ମୁଁ ଫଟୋ ଉଠେଇ ଦେଇକିରି। ଆଉ ବାହାରେ ବି ଏଇଟା ଦେଖୁନ୍, ବହୁତ ସାରା ମାନେ ଜିନିଷ ଅଛି ଦେଖବାର୍ ଲାଗି। ଏଇଟା ମାନେ ଗୋଟେ ପୋଖରୀ ଟାଇପ୍ର, ଗୋଟେ ପଣ୍ଡ ଟାଇପ୍ର ଛୋଟିଆଟା, ମାନେ ଆର୍ଟିଫିସିଆଲ ଭାବରେ କରାହେଇଛି। ଆଉ କଇଁଛ ଗୁଡ଼ାକ ବହୁତ ଛଡ଼ା ହେଇଛି ଦେଖୁନ୍।
ଆଉ ଇଟା ଫେର୍ ଆସିଗନୁ ଆମେ। ତ ଆଣ୍ଟି କାର ସହିତ ବୋଧେ କଥା ହଉଥିଲେ। ତ ଦେଖୁନ୍, ଏଇଟା ସେ ମନ୍ଦିରକୁ ଆସିନୁ। ତ ସମସ୍ତେ ଛିଡ଼ା ହେଇଯାଅ ଆଉ ମୁଁ ଫଟୋ ଗୋଟେ ଉଠେଇଦେବି କହୁଥିଲି। ତ ଏଇଟା ଫଟୋ ଉଠେଇକିରି ଆମେ ମା ତାଙ୍କର ରାଶି ଫଳ ଜାଣବାର୍ ଲାଗି ଆସୁଥିଲେ। ଇ ବାବା ଜଣକୁ ଆପଣମାନେ ଜାଣିପାରିଥିବେ କି ଆମର ଘର ପ୍ରତିଷ୍ଠା ସମୟରେ ଇଏ ଆସିଥିଲେ। ଆପଣମାନେ କେମିତି ଜାଣିବେ? ମୁଁ ତ ଭିଡ଼ିଓ ବି ନାଇଁ କରି, ସେ ଟାଇମ୍ରେ ଭିଡ଼ିଓ ନାଇଁ କରୁଥାଇ, ଆଉ ନାଇଁ ତ ଦେଖେଇଥିତି। ତ ସେ ବାବା ଆଉ ସେ ହିଁ ପାଞ୍ଜି ପଢ଼ୁଥିଲେ ଆଉ ସମସ୍ତଙ୍କୁ କହୁଥିଲେ। ତ ହେନ୍ତା କିଛି ନାହିଁ, ଆପଣ ଖୁସିରେ 10 ଟଙ୍କା ହଉ, 20 ଟଙ୍କା ହଉ, 5 ଟଙ୍କା ହଉ, ଯାହା ବି ଦେଇପାରିବେ। ତ ହେନ୍ତା କିଛି ଡିମାଣ୍ଡ ନାଇଁ ଥାଏ ତାଙ୍କର, ସେ ପଢ଼ିକିରି ଶୁନାସନ୍। ଏଇଟା ଆମର ଲକ୍ଷ୍ମୀ ମା, ଗଣେଶ ମାଙ୍କର ମନ୍ଦିର। ଏଇଠି ଆମେ ବସିଛୁ। ଆଉ ମନ୍ଦିରକୁ ଆସିଲେ ତ ଆପଣମାନେ ଜାଣିଥିବେ କି କେତେ ଶାନ୍ତି ଲାଗେ, କେତେ ବଢ଼ିଆ ଲାଗେ। ତ ହେଥିର୍ଲାଗି ମୁଁ କିଛି ସମୟ ଏଇଠାନେ ବସିକିରି ବିତାମା ବୋଲିକିରି ଭାବିଲି ମାଆକୁ। ତ ଆମେ ବସିଛୁ, ଏଇଟା କଥାବାର୍ତ୍ତା ହଉଛୁ ଆଉ ବହୁତ ହି ଭଲ ଲାଗେ, ଶାନ୍ତି ଲାଗେ। ତ ଏମିତି ଭାବରେ ଆମର ଉଗାଦିଟା କଟି ଯାଇଥିଲା। ତ ଆପଣମାନଙ୍କୁ ଇ ଉଗାଦିରେ ଆପଣମାନଙ୍କୁ କେନ୍ତା ଲାଗଲା ଆଉ ମୋର୍ ବ୍ଲଗ୍ଟା, ଆପଣମାନେ ନିଶ୍ଚିତ ଭାବରେ ମୋର୍ ବ୍ଲଗ୍କୁ ଦେଖିବେ ଆଉ କହିବେ। ତ ଲାଷ୍ଟକୁ ଆମେ ମନ୍ଦିରରୁ ଆସିଗନୁ ଏଇଟା, ଆଉ ମୁଁ ଟିକେ ହାଲୁଆ ବନେଇଦେଲି ଆଉ ହାଲୁଆ ବନେଇକିରି ଖାଇଲି। ତ ସେଦିନ ତ ଆଉ କିଛି ଖାଇବି ନା ହୁଏ, ତ ହାଲୁଆ ଟିକେ ଏଇଟା ବନେଇଦେଲି ଆଉ ଖାଇବି ବୋଲିକିରି ଭାବିଲି। ତାପରେ ବନେଇ ବୁନାକିରି ଖାଇକିରି ତାର୍ ଆର ଦିନ ଏଇଟା ସନ୍ଧ୍ୟାରେ ଆମର 3 ଦିନ ଫଙ୍କସନ୍ ହଉଥିଲା। ତ ଏଇଟା ଜେକେରେ ହିଁ ଆଏ ବୋଧେ ମୋତେ ଲାଗୁଛି କି ପାଖରେ ଗୋଟେ ଜାଗା ଅଛି, ସେ ଜାଗାଟା। ଆଉ ସେଠାନକୁ ଆମେ ଗନୁ ଟିକେ, ଆଉ ଇଏ ଆସିଥିଲେ ତ ବୁଲବାର୍ ଲାଗି ଗନୁ ଆମେ। ତ ଉଗାଦିର ଫଙ୍କସନ୍ ଚାଲୁଥିଲା ସେ ଜାଗାରେ। ତ ବହୁତ ବଢ଼ିଆ ଭାବରେ ସେମାନେ ଫଙ୍କସନ୍ କରୁଥିଲେ, ବହୁତ ସୁନ୍ଦର ଭାବରେ ସଜେଇଥିଲେ ଆଉ ଖାନା ପିନାର ବି ବହୁତ ଆରେଞ୍ଜମେଣ୍ଟ କରିଥିଲେ। ତ ଆମେ ତ ଖାନା ପିନା ନାଇଁ କରି ସେଠାନେ। ଆଉ ବହୁତ ଫିଲ୍ମ ଆକ୍ଟର ଗୁଡ଼ାକ ଆସୁଥିଲେ ଆଉ ତାଙ୍କର ବିଭିନ୍ନ ପ୍ରକାର ଫଙ୍କସନ୍ ଗୁଡ଼ାକ ହଉଥିଲା। ତ ସେଟା ଦେଖିକିରି ଆମେ ଟିକେ ମାନେ ଏଣ୍ଟରଟେନମେଣ୍ଟ କରିକିରି ଘରକୁ ପଳେଇ ଆସିଲୁ। ତ ମୁଁ ଆଶା କରୁଛି ମୋର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ନିଶ୍ଚିତ ଭାବରେ ମୋର ବ୍ଲଗ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଟିକେ ସେୟାର କରୁନ୍ ଆଉ ଲାଇକ୍।